ଫନି କ୍ରିୟାନୁଷ୍ଠାନ କମିଟି ତରଫରୁ ଫନି ସହାୟତା ଦାବି କରି ଫନି କ୍ଷତିଗ୍ରସ୍ତ ବିପନ୍ନମାନେ ସତ୍ୟବାଦୀ ବ୍ଲକ ଘେରାଉ କରିଥିଲେ। ଫନି ସହାୟତାରୁ ବଞ୍ଚିତ ବିପନ୍ନମାନେ ପଞ୍ଚସଖା ଖେଳ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ସାକ୍ଷୀଗୋପାଳ ବଜାର ପରିକ୍ରମା କରି ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ଯାଇଥିଲେ। ସେଠାରେ ଜିଲ୍ଲାପାଳ ପୁରୀଙ୍କ ଉଦ୍ଦେଶ୍ୟରେ ସତ୍ୟବାଦୀ ବ୍ଲକର ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସଲିଲ କୁମାର ଦାସଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଫନି ସହାୟତା ନିମନ୍ତେ ସତ୍ୟବାଦୀ ବ୍ଲକ ନିମନ୍ତେ ଆସିଥିବା ଅନୁଦାନରୁ 15 କୋଟି ଟଙ୍କା ଏବଂ କଣାସ ବ୍ଲକ ନିମନ୍ତେ ଆସିଥିବା ଅନୁଦାନରୁ 6 କୋଟି ଟଙ୍କା କୌଣସି କାରଣରୁ ପ୍ରକୃତ ବିପନ୍ନମାନଙ୍କୁ ପ୍ରଦାନ କରାନଯାଇ ସରକାରଙ୍କୁ ଫେରସ୍ତ କରାଯାଇଥିଲା। ପ୍ରଶାସନର ଅପାରଗତାରୁ ଆସିଥିବା ଏହି ଟଙ୍କା ଫେରସ୍ତ କରାଯାଇଛି ବୋଲି ଫନି ସହାୟତାରୁ ବଞ୍ଚିତ ଆନ୍ଦୋଳନକାରୀମାନେ ଅଭିଯୋଗ କରିଥିଲେ। ଫନି ସହାୟତା ନିମନ୍ତେ ଆସି ଫେରିଯାଇଥିବା ସହାୟତା ଅର୍ଥକୁ ଫେରାଇ ଆଣି ସହାୟତାରୁ ବଞ୍ଚିତ ପ୍ରକୃତ ଫନି କ୍ଷତିଗ୍ରସ୍ତ ହିତାଧିକାରୀମାନଙ୍କୁ ଆସନ୍ତା 4 ତାରିଖ ସୋମବାର ସୁଦ୍ଧା ଫନି ସହାୟତା ପ୍ରଦାନ କରିବା ନିମନ୍ତେ ଦାବି କରିଥିଲେ। ପ୍ରକୃତ ଫନି କ୍ଷତିଗ୍ରସ୍ତ ହିତାଧିକାରୀମାନଙ୍କୁ ସହାୟତା ଟଙ୍କା ପ୍ରଦାନ କରାନଗଲେ ଭବିଷ୍ୟତରେ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ବୋଲି କହିଛନ୍ତି ଫନି କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ ଗୋବିନ୍ଦ ମହାପାତ୍ର। ଆୟୋଜିତ ପ୍ରତିବାଦ ସଭାରେ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ କମିଟି ସଭ୍ୟ ଭରତଚନ୍ଦ୍ର ସ୍ୱାଇଁ, ପୁରୀ ଜିଲ୍ଲା କମିଟିର ଆବାହକ ବିହାରୀ ମୋହନ ପଲେଇଙ୍କ ସମେତ ପ୍ରାଣନାଥ ବିଶ୍ୱାଳ, ଶରତ ପ୍ରଧାନ, ରମା ମଲ୍ଲିକ, ବୁଲି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, the Republic Odisha 24 news.
ଆପଣମାନେ ଏ ଅଞ୍ଚଳ ଲୋକ ଏବଂ ଏ ଆନ୍ଦୋଳନ ଆଜିକି 4.5 ବର୍ଷ ଧରି ଚାଲିଛି। ଆପଣମାନେ ବ୍ୟକ୍ତିଗତ ଭାବରେ ଆମକୁ ଏ ଆନ୍ଦୋଳନ ଏବଂ କାର୍ଯ୍ୟ ପ୍ରତି ନୈତିକ ସମର୍ଥନ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ସେ ଗୋଟେ ପିଲା କହୁ କହୁ ମିଡ଼ିଆ ଭାଇମାନେ କହିଦେଲା, ତେଣୁ ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ସେ କଥାକୁ ଭୁଲିଯିବେ। ଆମେ ସାକ୍ଷୀପାଳ ଲୋକ, ତେଣୁ ଆପଣ ଜାଣିଛନ୍ତି ଆମର ହକ୍, ଗୋଟେ ହକ୍ 15 କୋଟି 50 ଲକ୍ଷ ଫେରିଗଲା, କାହାରି ପାଟିରୁ କଥା ବାହାରୁନି। ତାମାନେ ତୁମେ ଯେଉଁମାନେ ବିଧାୟକ ଅଛ, ଯେଉଁମାନେ ବିରୋଧୀ ଦଳ ଅଛ, ସେମାନେ ଚାହଁ ଏ ଲୋକ ଗୁଡ଼ାକ ସେମିତି ଏ ଭୋଟ ବେଳେ ଟଙ୍କା 500 ହଜାର ନେଇକିରି ଏମିତି ଅନ୍ଧମୁକୁର ହେଇଯାଆନ୍ତୁ। ତେଣୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତା 4 ତାରିଖକୁ ଆମେ ଥାକ ରଖିଲୁ। ଯଦି 4 ତାରିଖ ଭିତରେ ସତ୍ୟବାଦୀରେ ନୂତନ ଏନ୍ଏସି ଏବଂ ଆମ 15 କୋଟି 50 ଲକ୍ଷ ନ ଫେରାନ୍ତି, ତେଣୁ ଯେଉଁ ପରିସ୍ଥିତି ହେବ ସେଥିପାଇଁ ସେମାନେ ଦାୟୀ ରହିବେ।
ଏମିତି କେତେ ଲଢ଼େଇ କରିଛୁ, ବାରମ୍ବାର କେତେ ଫଟୋ ଉଠେଇକି ଆଣିଛନ୍ତି, ବହୁତ ଲୋକ ବି ଯାଇଛନ୍ତି, କିନ୍ତୁ ଆମକୁ 5 ଟଙ୍କା ମିଳିନି କି ଘର ବି ମିଳିନି। ଯେଉଁମାନଙ୍କର ବିଲବାରି ଅଛି, ତାଙ୍କର 35 କିଲିଆ ଚାଉଳ ଅଛି, ତାଙ୍କର ଟଙ୍କା ପରେ ଟଙ୍କା, ପୁଅ ନାତି ସମସ୍ତେ ଘର ପାଉଛନ୍ତି, ଆମେ କିଛି ପାଉନୁ ବାବା। ଏତିକି କହି ମୁଁ ରହୁଛି। ଫନି ପଇସା ତ କିଛି ନାହିଁ, ଭତ୍ତା ପାଉଛୁ। ବିଧବା ଅଛି 5 ଟଙ୍କା ପାଇନି। ଏମିତି କେତେ ଯାଇଛନ୍ତି, କେତେ ଫଟୋ ଉଠେଇକି ଆସିଛନ୍ତି, କିନ୍ତୁ କେହି ଗୋଟେ 5 ଟଙ୍କା ଦେଇନାହାନ୍ତି। ଏଇ ତହସିଲ ଆର୍ଆଇ ବାରମ୍ବାର ଏମିତି ଘେରାଉ କରିଛୁ, ତହସିଲ ବି ଘେରାଉ କରିଛୁ, ବାରମ୍ବାର ଦୌଡ଼ିଛୁ, କେହି ଗୋଟେ 5 ଟଙ୍କା ଦେଇନାହାନ୍ତି। କିନ୍ତୁ ଆମ ଗରିବ କଥା କେହି ବାପା ଶୁଣୁନାହାନ୍ତି। ମିଛ କଥା, ମିଛ କଥା, ଏଇଟା ସବୁ ଘୋଷଣା ଭୋଟ ପାଇଁ ସବୁ କରୁଛନ୍ତି, ଭୋଟ ପାଇଁ ସବୁ କହୁଛନ୍ତି, କିନ୍ତୁ ଗରିବ ପାଇଁ କିଛି ନାହିଁ। ହେଲା ମୁଖ୍ୟମନ୍ତ୍ରୀ କହୁଛନ୍ତି ସିନା ଏଇନି ନେଲା ବେଳେ ବୋଲି କହୁଛନ୍ତି, ଦେଲା ବେଳେ ଏବେ ବି ଇନକ୍ୱାରି କରାଯାଉ। 100 ଘର, କେତେ ଘର ଦେଖାଯିବ, ଘର ଉପରେ ଘର ପାଉଛନ୍ତି, ଆମେ ମାନେ କିଛି ନାହିଁ, ଆମେ ଭୂମିହୀନ ଲୋକ।